ନମସ୍କାର ସମସ୍ତଙ୍କୁ। ମାର୍ଗଶିର ଗୁରୁବାର ପ୍ରଥମ ପାଳିର ବହୁତ ସାରା ଶୁଭେଚ୍ଛା। ଆଜି ସମସ୍ତଙ୍କ ଘର ଉତ୍ସବ ମୁଖର। ମା ଲକ୍ଷ୍ମୀଙ୍କର ଆଗମନରେ କେତେ ସାରା ପ୍ରିପାରେସନ୍ କାହା ଘରେ। ଆଜି ଆମର ଗୋଟେ ଛୋଟ ପ୍ରସ୍ତୁତି, ଘରେ ଯାହା ଭୋଗ ଥାଳି ବନିଛି ଆଉ ଯାହା ଯାହା ଆମେ ପ୍ରସ୍ତୁତ କରିଛୁ, ସବୁକିଛି ଆପଣଙ୍କ ପାଇଁ ଭିଡ଼ିଓରେ ନେଇକି ଆସିଛି। ଆଶା ନିଶ୍ଚୟ ଭଲ ଲାଗିବ। ସକାଳର ବାଲ୍ୟ ଧୂପ ପରେ ତାପରେ ଆସିଗଲୁ ଆମେ କିଚେନକୁ ବନେଇବା ପାଇଁ ମାଆଙ୍କର ଭୋଗ। ପ୍ରଥମ ପାଳିରେ ମୁଁ ସବୁ ଜିନିଷ ଏକା ସାଙ୍ଗରେ ବନେଇକି ଭୋଗ ଲଗେଇଦିଏ। ପ୍ରଥମେ ବସେଇଲି ଆସି ଡାଲମା, ଯେଉଁଥିପାଇଁ ପାଣି ଏଠି ମାପିକିରି ଦେଇଦେଉଛି, ଲୁଣ ହଳଦୀ ଦେଖିକିରି ସ୍ୱାଦ ଅନୁସାରେ। ଆଉ ବାକି ଡାଲମାର ତ ପରିବା ଜାଣିଛନ୍ତି, କେବଳ ଠାକୁରାଣୀଙ୍କର କ'ଣ ହୁଏ ନା ଲଙ୍କା ଯେହେତୁ ପଡ଼େନି ତ ସେଇ ଜିନିଷରେ ୟୁଜ୍ ନାହିଁ, କିନ୍ତୁ ମୁଁ ଟିକେ ଜିରା ଗୁଣ୍ଡ କରି ରଖିଛି, ଯେଉଁଟାକି ଡାଲମା ଆଉ ବାକି ଜିନିଷରେ ପକାଇବା ପାଇଁ ଭଲ ଲାଗିବ। ଜାଇକୁ ଟିକେ ମୁଗ ଜାଇକୁ ଭାଜି ଭୁଜି ଦେଲି, ତାକୁ ଭଲସେ ଧୋଇକିରି ନେଇ ଆସିବି। ଆଉ ଯାହା ସବୁ ପରିବା ବୋଉ ଟିକେ କଟାକଟି କରିଦେଉଥିଲେ, ତ ସେସବୁ ପରିବାକୁ ମିଶାଇ ପ୍ରଥମେ ବନେଇବି ଡାଲମା। ଆଜି ବାଡ଼ିଆ ଡାଲମା ନୁହେଁ, ଏଇଟା ନର୍ମାଲ ଘିଅ ଛୁଙ୍କା ଡାଲମା, ଯେଉଁଟା ମା ଲକ୍ଷ୍ମୀଙ୍କର ପୂଜାରେ ଲାଗେ। ଆଉ ଆପଣଙ୍କ ସାଇଡ଼୍ରେ କେମିତି କ'ଣ ବନାନ୍ତି ମୋତେ ଜଣା ନାହିଁ, କିନ୍ତୁ ମୁଁ ତ ସବୁ ପରିବା ପକାଏ। ହଁ, କେବଳ ମୂଳା ଆଉ ଦେଶୀ ଆଳୁ ଯେଉଁଟା ବୋଉ ମନା କରନ୍ତି ପ୍ରଥମାଷ୍ଟମୀ ନଗଲା ପର୍ଯ୍ୟନ୍ତ ପକାଇବାର ନାହିଁ, ତ ମୁଁ ତାକୁ ପକାଇ ନଥିଲି। ତା ଛଡ଼ା ଅଦା ଟିକେ, ସବୁଥିରେ ଯେମିତି ମିଠା ପଡ଼େ ତ ଗୁଡ଼ ଟିକେ, ନଡ଼ିଆ, ଏ ସବୁକୁ ଦେଇକି ଡାଲମାକୁ ସିଝାଇବା ପାଇଁ ଛାଡ଼ିଦେଲି। ପଛରେ ଆମେ ଆର ଛୁଙ୍କର ପ୍ରସ୍ତୁତି କରିବା। ତା ଭିତରେ ମୁଁ ଏଠି ଖେଚିଡ଼ି, ମିଠା ଖେଚିଡ଼ି ବସେଇଦେବି। ତା ପାଇଁ ଯେତିକି ଆପଣ ଜାଇ ଆଉ ଚାଉଳ ନେବେ ତାର ଡବଲ୍ କ୍ୱାଣ୍ଟିଟି ପାଣି। ତ ପ୍ରଥମେ ପାଣିରେ ଲୁଣ ହଳଦୀ ଦେଇକି ଫୁଟିବା ପାଇଁ ଛାଡ଼ିଦେଲି। ଜାଇକୁ ଆଉ ଚାଉଳକୁ ମାପିକିରି ଧୋଇ ଧାଇକିରି ପ୍ରଥମେ ଟିକେ ସମୟ ରଖିଦେଲେ ଜଲ୍ଦି ଆମର ଖେଚୁଡ଼ିଟା ହେଇଯିବ। ମୁଁ ଏଠି ଆଣିଛି ଯେଉଁ ରାଇସ୍, ଯେଉଁ ଛୋଟ ଚାଉଳ ଥାଏ, ଗୋବିନ୍ଦ ଭୋଗ ରାଇସ୍, ସେଇ ରାଇସ୍ ଆଣିଥିଲି, ଯେଉଁଟାକି ବାସ୍ନା ଖେଚୁଡ଼ିରେ ବହୁତ ଭଲ ଲାଗେ। ତାକୁ ପକାଇ ଦେଇକିରି ଏବେ ବହୁତ ଲୋ ଫ୍ଲେମ୍ରେ ହିଁ ଆମକୁ ରଖିବାର ଅଛି। ହଁ, ଆପଣମାନେ ପ୍ରେସର୍ କୁକର୍ରେ କରୁଥିଲେ ଡବଲ୍ କ୍ୱାଣ୍ଟିଟି ପାଣି ଦେବେ, କିନ୍ତୁ ଯଦି ଏମିତି ଓପନ୍ ହାଣ୍ଡିରେ କରୁଥିବେ କି ମାଟି ଜାଗାରେ କରୁଥିବେ ନା, ସେଠି ଆଉ ଗୋଟେ ଗ୍ଲାସ୍ ଏକ୍ସଟ୍ରା ଦେବେ। ଏଥିରେ ବଡ଼ ଅଳେଇଚ, ତା ସହିତ ତେଜପତ୍ର, କାଜୁ ଆଉ ଗୁଡ଼ ଟିକେ ବି ମୁଁ ଏଥିରେ ପକାଇଦିଏ, କିସମିସ୍, ତା ସହିତ ନଡ଼ିଆ କୋରା, ଏସବୁକୁ ପକାଇକି ବନେଇଲେ ଭାରି ମିଠା ଲାଗେ, ଭଲ ଲାଗେ ଯେଉଁ ଖେଚୁଡ଼ିଟା। ତ ମିଠା ଖେଚୁଡ଼ିଟା ଏଇଭଳି ଭାବରେ ରେଡ଼ି କରିଦେଲି, ତାକୁ ବସେଇଦେଲି। ପୁଣି ଆଉ ଗୋଟେ ଗ୍ୟାସ୍ରେ ବସେଇଦେଲି ଅଳ୍ପ ଟିକେ ଭାତ, ଧଳା ଅନ୍ନ, ଯେଉଁଟା ଆମେ ଦହି ଭାତ କରିବା ଆଉ କ୍ଷୀରିରେ ବି କାମରେ ଲାଗିବ। ତ ଦହି ଭାତ ଆଉ କ୍ଷୀରି ପାଇଁ ସେଇଟା ଟିକେ ବେଶୀ ହେବାର ଅଛି, ଏମିତି ନୁହେଁ ଯେ ଚାଉଳିଆ ଚାଉଳିଆ ରହିଲେ ଦହି ପକାଇଦେଲା ମାନେ ସେ ବେଶୀ ଚାଉଳିଆ ଲାଗିବ। ତ ସେଥିପାଇଁ କି ତା ଦେହରୁ ଅଧା ବାହାର କରିଦେଲି। ତାପରେ ଏବେ ଭଲସେ ମାଡ଼ି ମୁଡ଼ି ଦେଇକି ସେଥିରେ ଦେଇଦେବା କ୍ଷୀର, ଯେଉଁଥିରେ କି ଆମର କ୍ଷୀରି ବନେଇବା ପ୍ରୋସେସଟା ଜଲ୍ଦି ହେଇଯାଏ। ଯେହେତୁ ପ୍ରେସର୍ କୁକର୍ ୟୁଜ୍ ହେଉନି କେଉଁଥିରେ, ତ ସେଥିପାଇଁ କି ଟିକେ ଜଲ୍ଦି କେମିତି କେଉଁ ଜିନିଷ ହେଇପାରିବ, ଆଉ ବହୁତ ଗୁଡ଼ିଏ 10ଟାରୁ 12ଟା ଆଇଟମ୍ କରିବାର ଅଛି, ତ ସେଥିପାଇଁ କି ଏମିତି ଉପାୟ ବାହାର କରିବାର ଅଛି ଯେମିତି ଗୋଟେ ଆଇଟମ୍ରୁ ଆଉ ଗୋଟେ ରେସିପିକୁ ସାଙ୍ଗେ ସାଙ୍ଗେ ସୁଇଚ୍ କରି ହେଉଥିବ। ତ କ୍ଷୀରିକୁ ବସେଇଦେଲି ସେପଟରେ କ୍ଷୀର ଦେଇକିରି, ଆଉ ପାଣି ମୁଁ ୟୁଜ୍ ବିଲକୁଲ କରିନି। ଯଦି ଆପଣମାନେ ଚାହୁଁଥିବେ ତ ପାଣିର ୟୁଜ୍ କରିପାରିବେ। ଏଠି ଯେମିତି ଭାବରେ ଘିଅରେ ସବୁକିଛି ବନୁଛି, ତ ଘିଅରେ ଜିରା ଦେଇଦେଲି, ତେଜପତ୍ର ଦେଇଦେଲି, ଆଉ ତା ସାଙ୍ଗରେ ପୁଣି ଅଦା କୋରା, ଏତିକି ଦେଇକିରି ମୁଁ ଡାଲମାର ଛୁଙ୍କ କରୁଛି। ଏଥିରେ କସୁରୀ ମେଥି ଭରିକା କିଛି ଦେଉନି କି ଲଙ୍କା ଗୁଣ୍ଡର ୟୁଜ୍ ନାହିଁ କି ଲଙ୍କା ବି ୟୁଜ୍ ହେବନି, ବାକି ଖାଲି ଜିରା ଗୁଣ୍ଡ ଦେଇକି ଆମେ ଡାଲମାର ଛୁଙ୍କ କରିବା। ତ ମୁଁ ଫାଷ୍ଟ ଏତେ ଗୁଡ଼ିଏ କ୍ୱାଣ୍ଟିଟି ଯେହେତୁ ହେଇଛି, ସବୁକୁ ଆଣିକି ନ ଢାଳିକି ଏଇଠି ଟିକେ ଛୁଙ୍କ ଦେଇଦେଲି, ଆଉ ତାପରେ ସେପଟକୁ ନେଇକି ସେଥିରେ ଜିରା ଗୁଣ୍ଡ ଆଉ ଟିକେ ନଡ଼ିଆ କୋରା ଏକ୍ସଟ୍ରା ଟିକେ ପକାଇଦେଲେ ସିଏ ଭଲ ଲାଗେ ଟେଷ୍ଟ ଭାରି। ତ ସେଥିପାଇଁ ତାକୁ ପକାଇ ପାଣି ଏକ୍ସଟ୍ରା ଯେତିକି ଦରକାର ତାକୁ ଦେଇ ଏସବୁକୁ ଗୋଳେଇ ଗାଳେଇ ଦେଇ ଡାଲମାକୁ ସେଟ୍ କରି ରଖିଦେବି। ଗୋଟିଏ ପରେ ଗୋଟିଏ ଆଇଟମ୍ ଜଲ୍ଦି ଜଲ୍ଦି କରିଚାଲିଲେ ଜଣା ବି ପଡ଼େନି ଆଉ ଫଟାଫଟ ସବୁକିଛି ରେସିପି ହେଇଯାଏ। ଯେହେତୁ ଲକ୍ଷ୍ମୀଙ୍କର ଭୋଗ 12ଟା ଭିତରେ ଲଗେଇବାକୁ ପଡ଼େ, ତ ସେଥିପାଇଁ ସବୁ ଜିନିଷ ମୁଁ ତ ଜଲ୍ଦି ଜଲ୍ଦି ଟ୍ରାଏ କରିକି କେମିତି 2 3ଟା ଗ୍ୟାସ୍ରେ ଏକା ସାଙ୍ଗରେ ଷ୍ଟାର୍ଟ କରିପାରିବି। ଡାଲମା ମୋର ରେଡ଼ି ହେଇଗଲା। ତାପରେ ଏଠି ଛୋଟ ଛୋଟ କଦଳୀର ଭଜା କରୁଛି, ଯେଉଁଥିପାଇଁ ଘିଅ ଆଉ ଜିରା ଦେଇଦେଇଛି।
ତାପରେ କଦଳୀ ପକେଇକିରି ସେଥିରେ ଲୁଣ, ହଳଦୀ ଟିକେ, ହଳଦୀଟା ଲେଟ୍ କରି ପକାଇବା, ସାଙ୍ଗେ ସାଙ୍ଗେ ପକାଇଦେଲା ବେଳକୁ ସେ ଲାଗିଯିବ। ତ ଗୋଟେ ଥର ଗୋଳେଇ ଦେଇକି ହଳଦୀ ପକାଇଦେଲେ ସେ ଆଉ ବେଶୀ ଲାଗେନି। ଏ କଡ଼େଇଟା କ'ଣ, ମୁଁ ଘିଅଟା କ'ଣ କରିଥିଲି, ପ୍ରଥମେ ଚାରିକଡ଼ ମାରିଦେଇଥିଲି, ସେଥିପାଇଁ କଦଳୀ ବିଲକୁଲ ବି ଲାଗୁନି। ନର୍ମାଲି ପିତ୍ତଳ କଡ଼େଇରେ ଆପଣ ଯେତେବେଳେ କରୁଥିବେ, ସେ ସାଙ୍ଗେ ସାଙ୍ଗେ ଖାଲି ଚାରିକଡ଼ ଗୁଡ଼ାକ ଲାଗିଯିବ କଦଳୀଟା। ତ ସେଥିପାଇଁ କି ମୁଁ ଆଗେ ଦେଇକିରି ଟିକେ ଲୁଣ ଭାଜିଦିଏ, ତାପରେ ହଳଦୀ ଦେଇଦିଏ। ଆଉ ଭଲସେ ଭାଜି ହେଇଗଲା ପରେ ହିଁ ମୁଁ ସେଥିରେ ଜିରା ଗୁଣ୍ଡ ଟିକେ ଦେଇଦେଇଛି। ବାସ୍, ଏବେ ଆକୁ ବି ଅଲଗା ରଖିଦେବା। ଏପଟେ ଆମ କ୍ଷୀରିର ଦେଖନ୍ତୁ ପରିସ୍ଥିତି। ମୁଁ ଆଜି ଗୁଡ଼ କ୍ଷୀରି ବନାଉଛି, ତ ଚିନି ପକାଉନି, କୌଣସିଥିରେ ଚିନିର ୟୁଜ୍ କରୁନି। କିନ୍ତୁ ଚିନି ୟୁଜ୍ କରନ୍ତି, ଏମିତି ନୁହେଁ, କିନ୍ତୁ ଗୁଡ଼ କ୍ଷୀରି ବହୁତ ଭଲ ଲାଗେ ଆଉ ଛିଣ୍ଡେ ବି ନାହିଁ, ଭଲ ହୁଏ। ସେଥିପାଇଁ କି ମୁଁ ସବୁବେଳେ ଗୁଡ଼ କ୍ଷୀରି ହିଁ କରେ। ବଡ଼ ଅଳେଇଚ ଦେଇ ଗୁଡ଼ କ୍ଷୀରି କଲେ ସିଏ ବହୁତ ବଢ଼ିଆ ବାସ୍ନା ବି ଆସେ। ତ ଗୁଡ଼ ବଡ଼ ବଡ଼ ଖଣ୍ଡ ଦେଖୁଛନ୍ତି, ତାକୁ କୋରିନି ବି ଏଥର, ସେମିତି ଯେମିତି ମାର୍କେଟରେ ବଡ଼ ବଡ଼ ଖଣ୍ଡ ମିଳେ। ପୁରା ଯେତେବେଳେ କ୍ଷୀରଟା ଭଲସେ ଫୁଟିଯିବ ନା, ସେତେବେଳେ ହିଁ ଆମକୁ ଯାଇକି ଗୁଡ଼ ଦେଇଦେବାର ଅଛି। ଆଉ ସାଙ୍ଗେ ସାଙ୍ଗେ ଗୋଟେ ବଡ଼ ଚାମଚ ଘିଅ, ଏତିକି ଦେଇକି ତାକୁ ଭଲସେ ଗୋଳେଇ ଚାଲିବା। ଫାଷ୍ଟ ଟିକେ ହାତ ବନ୍ଦ କରିବାନି, ଗୁଡ଼ ଯେହେତୁ ପଡ଼ିଛି ସାଙ୍ଗେ ସାଙ୍ଗେ। ତାପରେ 5 ମିନିଟ୍ ପରେ ଆରାମସେ ଗୁଡ଼ ମେଲ୍ଟ ହେଇଯିବ। ତା ଦେହରେ କାଜୁ କିସମିସ୍ ଏଠି ପକାଇଦେଲି, ହେଇଗଲା। ଆଉ ଆମର ଗୁଡ଼ରେ ହଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇ ଦେଇଥିବେ ମଝିରେ, ଯେଉଁଟାକି କ୍ଷୀରିର ଟେଷ୍ଟଟା ବେଶୀ ମିଠା ଲାଗିବ ଆଉ ଭଲ ଲାଗିବ। ଏବେ କ୍ଷୀରି ଆମର ରେଡ଼ି। ଯେଉଁ ଭାତ ଅନ୍ନ ଫାଷ୍ଟ ବାହାର କରିକି ଆମେ ରଖିଥିଲେ ଦହି ଭାତ ବନେଇବା ପାଇଁ, ତ ସେଇଟା ଥଣ୍ଡା ହେଇଗଲା ପରେ ସେଥିରେ ମୁଁ ଦହି, ଅଳ୍ପ କିଛି ଆମ୍ବ କଷିଆ ଅଦା କୋରା, ତା ସାଙ୍ଗରେ ଲୁଣ, ଜିରା ଗୁଣ୍ଡ ଏତିକି ଦେଇଦେଇଛି। ହଁ, ଗୁଡ଼ ଟିକେ, ଗୁଡ଼ ସବୁଥିରେ ଟିକେ ଟିକେ ମିଠା ପଡ଼ିବ, ତ ସେଥିପାଇଁ ଗୁଡ଼ ଟିକେ ପକାଇଦେଲି। ତାକୁ ଭଲସେ ଚକୁଡ଼ି ଚକୁଡ଼ି ରଖିଦେଇଛି। ଗୋଟେ ଛୁଙ୍କ ଦେବା, ଯେଉଁଥିପାଇଁ ଏଠି ମୁଁ ଘିଅ, ତା ଦେହରେ ଜିରା ଆଉ ଭୃସଙ୍ଗ ପତ୍ର, ତାର ଗୋଟେ ସାଧା ସିଧା ଛୁଙ୍କଟେ ସେଥିରେ ଢାଳିଦେବି। ତ ଦହି ଭାତ ଆମର ବି ବହୁତ କ୍ୱିକଲି ରେଡ଼ି ହେଇଯିବ। ଦହି ଭାତ ବନେଇବାର ତରିକା ବହୁତ ଅଲଗା ଥାଏ, କିନ୍ତୁ ମାଆଙ୍କର ତ ଏଇଭଳି ଭାବରେ ମୁଁ ସବୁବେଳେ ବନାଏ। ତ ଯାହା ବି ଭୁଲ ତ୍ରୁଟି ରହୁଥିବ, ଆପଣମାନେ ନିହାତି ମୋତେ ଜଣେଇବେ ନା, ନେକ୍ସଟ ଟାଇମ୍ ଟ୍ରାଏ କରିବି ତାକୁ କରେକ୍ଟ କରିବା ପାଇଁ। କିନ୍ତୁ ବୋଉ ଯେଉଁ ଭଳିଆ ଭାବରେ ଇନଷ୍ଟ୍ରକ୍ଟ କରିଛନ୍ତି, ମୁଁ ମୋର ସେଇଭଳି ଭାବରେ ସବୁବେଳେ ଭୋଗ ପ୍ରସ୍ତୁତି କରିଚାଲେ। ତାପରେ ଏଠି ଜିରା ଟିକେ ଫୁଟେଇ ଦେଇ ଭୃସଙ୍ଗ ପତ୍ର ଫୁଟେଇଦେଲି, କାହିଁକିନା ମୋତେ ସପୁରୀର ଖଟା କରିବାର ଥିଲା। ଟମାଟୋ ତ ୟୁଜ୍ ହେବନି, ତ ସେଥିପାଇଁ ସପୁରୀ ନହେଲେ କନ୍ଦମୂଳ ଏଇସବୁର ଖଟା ବନାନ୍ତି। ତ ମୁଁ ଆଜି ସପୁରୀ ଥିଲା ମୋ ପାଖରେ, ତ ସେଥିପାଇଁ ସେଥିରେ ଅଦା କୋରା ଟିକେ ଦେଇଦେଲି। ଭଲକି ସବୁ ଭାଜି ଭୁଜି ହେଇଗଲା ପରେ ସପୁରୀଟାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଥିଲି, ତାକୁ ପକାଇଦେଲି। ହଳଦୀ ଲୁଣ ଦେଇକିରି ଟିକେ ପାଣି ଦେଇକି ଆମେ ତାକୁ ଭଲସେ ସିଝେଇ ଦେବା। ମେନଲି ପ୍ରେସର୍ କୁକର୍ ଥିଲେ ନା, ମୁଁ ତାକୁ ଦୁଇଟା ହୁଇସିଲ୍ ଦେଇଦିଏ, ଯେଉଁଥିରେ କି ବହୁତ ବଢ଼ିଆ ସେ ଲାଖ ଲାଖ ହେଇକି ସେ ପୁରା ବଢ଼ିଆ ସେ ମେଲ୍ଟ କଲା ଭଳିଆ ସିଝିଯାଏ। କିନ୍ତୁ ଯେହେତୁ କଡ଼େଇରେ ଅଛି, ତାକୁ ଟିକେ 10ରୁ 15 ମିନିଟ୍ ଲାଗିବ। ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇକି ଆମେ ସିଝେଇ ପକାଇବା। ଆଉ ଆର କେମିତି କନସିଷ୍ଟେନ୍ସିଟା ଆସିବ, ଯଦିଓ ଆଜି ଚାଉଳ ଗୁଣ୍ଡ ତ ମୁଁ କରିନି, ଆଉ କେମିତି ଭାବରେ ତାକୁ କରିବି ସେଇଟା ଆପଣଙ୍କୁ ଆଗକୁ ଦେଖେଇବି। ଏବେ ଏଠି ଦେଖନ୍ତୁ, ଛୋଟ ଖଣ୍ଡେ ଅଦା, ଗୋଲମରିଚ, ତା ସାଙ୍ଗରେ ବଡ଼ ଅଳେଇଚ, ଇଏ ସବୁକୁ ପକେଇକିରି ତାକୁ ପ୍ରଥମେ କୁଟି ଦେଉଛି। ଆମେ ଯେଉଁ ବୁଢ଼ା ଚକୁଳି କୁହନ୍ତି, ସେ ବୁଢ଼ା ଚକୁଳି ବନେଇବା ପାଇଁ ମସଲାଟା ରେଡ଼ି କରିବା। ତ ଏତିକି ଜିନିଷ ପକାଇ ସାରି ତାକୁ ଭଲ ଭାବରେ କୁଟି ଦେଇକିରି ଚକୁଳି ପିଠାର ବ୍ୟାଟର୍, ଯେଉଁଟାକି ଆମର ବିରି ଆଉ ଚାଉଳର ବନିଥାଏ, କିନ୍ତୁ ଯେହେତୁ ବହୁତ କ୍ୱିକଲି ଫର୍ମେଣ୍ଟେସନ୍ କରାଯାଏ ନା, ତ ସେଥିପାଇଁ କି ମୁଁ ନର୍ମାଲି ଚକୁଳି ପାଇଁକି କ'ଣ କରନ୍ତି ନା, ଗୋଟେ ଗିନା ବିରିରେ 3 ଗିନା ଚାଉଳ ପର୍ଯ୍ୟନ୍ତ ଦେଇଦିଅନ୍ତି। ବଟ୍ ମୁଁ ନର୍ମାଲି ଗୋଟେ ଗିନା ବିରିରେ 2.5 ଗିନା ଚାଉଳ ଦିଏ, ଆଉ ସେଇଥିରେ ହିଁ ଭଲ ଫୁଲେ, ବୁଢ଼ା ଚକୁଳି ହଉ କି ଚକୁଳି ହଉ, ସବୁକିଛି ଭଲ ଫୁଲେ। ତ ଏଠି ବ୍ୟାଟର୍ ରେଡ଼ି କରିଦେଇଥିଲି, ଲୁଣ ପକାଇଦେଲି, ତା ଦେହରେ ନଡ଼ିଆ କୋରା ଆଉ ଯେଉଁ ମସଲାଟା ଆମେ ରେଡ଼ି କରିଥିଲେ ତାକୁ ପକାଇଦେବା। ପକାଇକିରି ଏସବୁକୁ ଗୋଳେଇ ଗାଳେଇ ଏବେ ଆମର ବୁଢ଼ା ଚକୁଳି ଗଢ଼ିବା। ମୁଁ ସବୁ ଜିନିଷ ବହୁତ ଲିମିଟେଡ଼ କ୍ୱାଣ୍ଟିଟିର କରିଥାଏ, କାହିଁକିନା ବହୁତ ଅଧିକ କଲାବେଳକୁ ସମସ୍ତେ ଘରେ ଭୋଗ ଯାହା ଲାଗିବ ଘର ଲୋକ ହିଁ ଖାଆନ୍ତି। ତ ଏତେ ଜଣ ଲୋକ ତ ଘରେ ଆଉ ନାହାନ୍ତି ଯେ କି ଅଧିକ ଅଧିକ କ୍ୱାଣ୍ଟିଟି ବି କରିଦେଲା ବେଳକୁ ସମସ୍ତେ ହଇରାଣ, 2-3 ଦିନ ପର୍ଯ୍ୟନ୍ତ ରଖି ରଖି ତାକୁ ଖାଉଥିବେ ଗଲା।
ତ ସେଥିପାଇଁ ବହୁତ କମ୍ କମ୍ କ୍ୱାଣ୍ଟିଟି କରିଛି। ହଁ, ଏଥିରେ ଗୁଡ଼ ଟିକେ ମିଠା, ଚିନି ହଉ ଗୁଡ଼ ହଉ ଯାହା ଆପଣ ଦେବାକୁ ଚାହିଁବେ, କିନ୍ତୁ ଗୁଡ଼ ଦେଲେ କଲର୍ଟା ବୁଢ଼ା ଚକୁଳିର ବହୁତ ବଢ଼ିଆ ଆସେ। ଇଏ ଯେତେକ ବି ରେସିପି ଇନକ୍ଲୁଡ଼ ହେଇଛି ଆଜି ଥାଳିରେ, ସବୁ ରେସିପି ଆପଣଙ୍କୁ କେଉଁଠି ନା କେଉଁଠି ଆମ ଶାଶୁ ବୋହୂ ଥାଳିରେ ଭଲ ଭାବରେ ଡିଟେଲରେ ପୁରା ଇନଗ୍ରିଡ଼ିଏଣ୍ଟ ମେଜରମେଣ୍ଟ ସହିତ ମିଳି ହିଁ ଯିବ। ତ ବୁଢ଼ା ଚକୁଳି ପାଇଁ ବାଟର ରେଡ଼ି କରିଦେଲି ଭଲସେ ଫେଣ୍ଟିକିରି। ତାପରେ ଏଠି ବୋଉଙ୍କୁ ବିରି ବାଟିକିରି ଫେଣିକି ଦେଇଦେଇଥିଲି। ତ ସିଏ ଆରମ୍ଭ କରିଦେଲେ ବରା ଛାଣିବା। ଛୋଟ ଛୋଟ ବରା, ଯେହେତୁ ଇନୋ କି ସୁଜିର ୟୁଜ୍ ହେବନି, ଖାଲି ବିରି ଫେଣା ହେଇଛି, ସେଥିରେ ଲୁଣ କେବଳ ପଡ଼ିଛି। ତ ଏମିତି ଛୋଟ ଛୋଟ କରି ବରାଟା ବନେଇଦେବା, ଯେଉଁଟାକି ଭଲ ଲାଗିବ ଆଉ ଜଲ୍ଦି ବି ହେଇଯିବ। ତାପରେ ଏଠି ଖଟାଟା ମୋର ସିଝିଗଲାଣି ଅଲମୋଷ୍ଟ। ତାପରେ ମୁଁ ଯେଉଁ ରଖିଛି ନଡ଼ିଆ କୋରା, କାଜୁ କିସମିସ୍ ଟିକେ ଭାଜିକି ରଖିଛି, ଆଉ ସେଥିରେ ପୁଣି ଅଳ୍ପ ରଖିଛି ଗୁଡ଼। ତ ଇଏ ସବୁକୁ ପୁଣି ଥରେ ମିଶେଇକିରି ଖଟାକୁ ଆଉ ଟିକେ ଭଲସେ ତା ସାଙ୍ଗରେ ମିଶିବା ପାଇଁକି ଛାଡ଼ିଦେବା। ବୋଉ ତାଙ୍କର ସେପଟରେ ବରା ଛାଣୁଥିଲେ। ତ ଯେଉଁ ଯେଉଁ ଯେମିତି ଚିତଉ ପିଠା ହେଲା, ବରା ହେଲା, ଏଇ ଦୁଇଟା ଜିନିଷ ସିଏ ଜମା ଛାଡ଼ିବେନି ମୋତେ। ତ ସେଇ ଜିନିଷଟା ସେ ତାଙ୍କର କରୁଥିଲେ। ହଁ, ଏଠି ଦେଖନ୍ତୁ, ଚିତଉ ପିଠାର ଯେଉଁ ବାଟଟା ମୁଁ ବାଟିଥିଲି, ତା ଦେହରେ ସେଥିରୁ ଗୋଟିଏ ଚାମଚ କି ଦେଢ଼ ଚାମଚ ପାଖାପାଖି ସେଇଟା ଆଣିକି ମୁଁ ପକାଇଦିଏ ଖଟାରେ, କାରଣ ସେଥିରେ ନଡ଼ିଆ ଆଉ ଚାଉଳ ହିଁ ଥାଏ। ଚାଉଳ ଗୁଣ୍ଡ ଯଦି ଆପଣଙ୍କ ପାଖରେ ନାହିଁ ଆଉ ଖଟା ବହଳିଆ ହେଇନି, ତ ରିପ୍ଲେସମେଣ୍ଟ ଭାବରେ ଆପଣ ଯଦି ଆମ୍ବର କରୁଛନ୍ତି ଖଟା କି କନ୍ଦମୂଳ ଖଟା, ତ ଏଇଥିରୁ ଗୋଟେ ଚାମଚ ଦେଇଦେଲେ ବଢ଼ିଆ ମାନେ ଲସଲସିଆ ଭଳିଆ ହେଇଯିବ। ତାପରେ ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ଦେଖନ୍ତୁ କେତେ ବଢ଼ିଆ କନସିଷ୍ଟେନ୍ସି ଆସିଗଲା ଖଟାର, ମାନେ ପୁରା ପରଫେକ୍ଟ। ଆମେ ଯେମିତିକା ସବୁବେଳେ ଖଟା ବନଉ, ଠିକ୍ ସେଇଭଳିଆ ବନିକିରି ରେଡ଼ି ହେଇଗଲା। ସମୟ ଥିଲା, ବୋଉ ମାନେ ମେନଲି ସବୁକିଛି କରୁଥିଲେ, ମୁଁ ତାଙ୍କ ପାଖରେ ଆଡ଼ିସନାଲ୍ ହେଇକି ଧୀରେ ଧୀରେ ସାହାଯ୍ୟ ଖାଲି କରୁଥିଲି। ଏବେ ସିଚୁଏସନ୍ ଏମିତି ହେଇଯାଏ, ଧୀରେ ଧୀରେ ତାଙ୍କ ଏଜ୍ ବଢ଼ିଲାଣି, ସେ ଆଉ ବେଶୀ କିଛି କରି ବି ପାରୁନାହାନ୍ତି। ତ ସେ ଭିତରେ ସବୁତକ ଜିନିଷ ଯେମିତି ମୋତେ କରିବାକୁ ପଡ଼ୁଛି, ଆଉ ବୋଉଙ୍କର ଖାଲି ସାହାଯ୍ୟ ଟିକେ ଟିକେ ବେଳେବେଳେ ଆଶା କରେ କି ତାଙ୍କ ଉପସ୍ଥିତିଟା ମୁଁ ଏବେ କିଚେନରେ ଆଶା କରିପାରୁଛି, ତାଠୁ ଅଧିକ ଆଉ ଆଶା କରିହେଉନି। ତ ସବୁ ଜିନିଷ ଧୀରେ ଧୀରେ ଶିଖି ଶିଖି ନିଜେ ନିଜେ କରି କରି ଅଭ୍ୟାସରେ ପରିଣତ ହେଇଯାଏ। ଆଉ ମାଆଙ୍କ ଭୋଗ ବନେଇବା ବହୁତ ନିଷ୍ଠାର କାମ। ତ ଏଠି ବୋଉ ତାଙ୍କର କ'ଣ କଲେ ନା, ଚିତଉ ପାଇଁକି ଗରମ ପାଣି ଦେଇକି ସବୁବେଳେ ଯେମିତି ବନାନ୍ତି ଠିକ୍ ସେଇଭଳିଆ ଲୁଣ ଆଉ ଗରମ ପାଣି ଦେଇକିରି ପାଣିଆ ପାଣିଆ ଟିକେ ବାଟର ହେବାର ଅଛି, ଆଉ ଚିତଉ ବନେଇବା ଷ୍ଟାର୍ଟ କରିଦେଲେ। ଅଳ୍ପ ତେଲ ଟିକେ ଘଷି ଦେଇକିରି ଏଇ ଯେଉଁ କଡ଼େଇଟାରେ ହିଁ କେବଳ ତାଙ୍କର ଚିତଉ ଅଲଗା ଦିନରେ ଉଠେ, ନହେଲେ ଇନୋ ଭରିକା ୟୁଜ୍ କରନ୍ତିନି। ତ ସେଥିପାଇଁ ଏଇ କଡ଼େଇଟା ରଖା ହେଇଥାଏ କେବଳ ଚିତଉ ବନେଇବା ପାଇଁ। ଚିତଉରେ ବି ଦୁଇ ପ୍ରକାର ଭେରାଇଟି ହୁଏ, ଯେମିତିକି ମିଠା ଚିତଉ ଆଉ ଗୋଟେ ନର୍ମାଲ ସାଧା ଚିତଉ। ତ ସେଥିପାଇଁ ଫାଷ୍ଟ ବହୁତ ସାଧା ଚିତଉ ଗୁଡ଼ା କରି ପକାଉଥିଲେ। ତ ପାଣି ବୁଲେଇ ବୁଲେଇକି ଏମିତି ଯେମିତି ଭାବରେ ଚିତଉର ପ୍ରୋସେସ୍ ସବୁବେଳେ ଦେଖେଇଛନ୍ତି, ସେଇଭଳି ଭାବରେ କରୁଥିଲେ। ଆଜି ଆଉ ଡିଟେଲରେ ରେସିପି ଆପଣଙ୍କ ପାଇଁ ଆଡ଼୍ କରିପାରିନି। ସବୁକିଛି ଯେତିକି ଯେତିକି ଯାହା ଯାହା ହେଇପାରିଲା ତ ମୁଁ ସେଇଭଳି ଭାବରେ ରେକର୍ଡ଼ କରିନେଇଛି। ତ ଏମିତି ଭାବରେ ସାଧା ଚିତଉ ବନେଇ ସାରିଲା ପରେ ତାପରେ ସେଥିରେ ଗୁଡ଼ ଦେଇକିରି ପୁଣି ଗୁଡ଼ ଚିତଉ ବି ବନେଇଥିଲେ। ଏପଟେ ମୁଁ ବୁଢ଼ା ଚକୁଳି ବନେଇ ଦେଉଥିଲି। ବରା ଗୁଡ଼ାକ ଆମର ସବୁ ବନିକି ରେଡ଼ି ହେଇଯାଇଥିଲା। ବୁଢ଼ା ଚକୁଳିଟା କ'ଣ, ତାକୁ ଆଉ ବେଶୀ ଫେଲା ହୁଏନି, ତ ଯେମିତି ଯେଉଁ ସେପ୍ରେ ରହିବା କଥା ସେଇଭଳିଆ ଥିବ। ତାକୁ ଘୋଡ଼େଇ ଦେଲେ ସେ ବଢ଼ିଆ ସେ ମୋଟା ହେଇକିରି ହେଇଯାଏ। ବୁଢ଼ା ଚକୁଳିର ବି ଗୋଟେ ବହୁତ ହି ସୁନ୍ଦର ରେସିପି ଆପଣଙ୍କ ପାଇଁ ମଝିରେ ଅପଲୋଡ଼ କରିଥିଲି, ସେଟା ବି ଆପଣ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଯେଉଁମାନେ ଗୋଟେ ଗୋଟେ ପାଳିରେ ଗୋଟେ ଗୋଟେ ଭୋଗ ବନାଉଥିବେ, ତ ସେ ଭିତରୁ କିଛି କିଛି ଜିନିଷ କି ଯେଉଁ ରେସିପି ଆପଣ ଏକ୍ଜାକ୍ଟଲି ଚାହୁଁଛନ୍ତି ଆଉ ଥରେ, ତ ସେଟା ବି ଆପଣ କମେଣ୍ଟ କରିବେ, ତ ମୁଁ ତା'ର ଡିଟେଲ୍ ଭିଡ଼ିଓ ନେଇକି ଆପଣଙ୍କ ପାଇଁ ଆଡ଼୍ କରିଦେବି। ତ ବୁଢ଼ା ଚକୁଳି ଏମିତି ଭାବରେ ବନେଇ ସାରିଲା ପରେ ତାକୁ ସବୁ ଅଲଗା କରି ରଖିଦେଲି, ଆଉ ତାପରେ ବନେଇଲି ସରୁ ଚକୁଳି। ତ ଏମିତି କରି କରି ଛୋଟ ଛୋଟ ପିଠାର ହିଁ ବହୁତ ସାରା ଭେରାଇଟି ହେଇଯାଏ। ତ ଯେମିତି ସରୁ ଚକୁଳି ହେଲା, ବୁଢ଼ା ଚକୁଳି ହେଲା, ଚିତଉରେ ଦୁଇ ପ୍ରକାର ଭେରାଇଟି। ତ ଏସବୁ ପିଠାର ଗୋଟି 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 କରି କରୁ କରୁ ସିଏ ବି କିଛି ସମୟ ହେଇଯାଏ। ତା ଭିତରେ ଶାଗକୁ ମୁଁ ସିଝେଇ ଦେଇଥିଲି କଡ଼େଇରେ ଲୁଣ ଦେଇକିରି, ଆଉ ଏଠି ଘିଅ ଆଉ ଜିରା ଟିକେ ମଝିରେ ପକାଇ ଦେଇକିରି ତାକୁ ଛୁଙ୍କ କରିଦେବି। ସହଜେ ତ ଆଜି ପୁରା ମାନେ ଜାଗାର ଅଭାବ, ଏତେ ସାରା ଯେ ୟୁଟେନ୍ସିଲ୍ସ ୟୁଜ୍ ହେଇଯାଇଥାଏ। ତ ଛୁଙ୍କ କରିବା ପାଇଁ ପୁଣି ଆଉ ଗୋଟେ ଜାଗାକୁ ନ ନେଇକି ଏମିତି ଭାବରେ ଇଜିଲି ସବୁବେଳେ ଛୁଙ୍କ କରି ପକାଏ ମୁଁ। ମଝିରେ ହିଁ ଘିଅ ଆଉ ଜିରା ଦେଇଦେଲେ ସେ ବଢ଼ିଆ ସେ ଛୁଙ୍କ ବି ହେଇଯାଏ। ନଡ଼ିଆ କୋରା ଟିକେ ଦେଇଦେବା, ଲେଉଟିଆ ଶାଗ ଯେହେତୁ, କୋଶଳା ଶାଗ ମିଳିଲାନି, ନହେଲେ ଲକ୍ଷ୍ମୀ ମାଙ୍କର କୋଶଳା ଶାଗ ତା ସହିତ ପୁଣି ଯେମିତି ସୋରିଷ ଶାଗ, ଏସବୁ ବହୁତ ପ୍ରିୟ। କିନ୍ତୁ ଏଠି ଆଉ ସେସବୁ ମିଳିଲାନି, ତ ମୁଁ ଲେଉଟିଆ ଶାଗ ନେଇ ଆସିଥିଲି। ତ ସେଇଥିରେ ହିଁ ନଡ଼ିଆ ଦେଇକି ତାକୁ ଟିକେ ଭାଜି ଦେଉଛି। ହେଇଗଲା ଅଲମୋଷ୍ଟ ଆମର ସବୁ ଜିନିଷ, ଯାହା ଯାହା ସବୁ ମାଆଙ୍କ ପାଖରେ ଭୋଗ ଲାଗେ। ଆଉ ମଣ୍ଡା ପାଣି ଛଡ଼େଇବେ, ସେଟା ପରେ କରାଯାଏ। ତ ଆଜି କେବଳ ମୁଁ ଏଇ ଜିନିଷ ସବୁ ଭୋଗ ଲଗାଉଛି ମଧ୍ୟାହ୍ନ ଭୋଗରେ। ତ ଯାହା ଯାହା ସବୁ ଥାଳିକୁ ନେଇକି ଯାଉଛି, ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି। ଆଉ ଆଶା ରେସିପି ଗୁଡ଼ାକ ନିହାତି ଭଲ ଲାଗିଥିବ, ଯେମିତିକି ମିଠା ଖେଚୁଡ଼ି, ଡାଲମା, କ୍ଷୀରି, ତା ସହିତ ପିଠାରେ କିଛି ଭେରାଇଟି, ଆଉ ଖଟା, ବରା, ଦହି ପଖାଳ, ଆଉ ତା ସାଙ୍ଗରେ ପୁଣି ଭଜା, ଶାଗ ଭଜା, ଏମିତି କରିକି 10ରୁ 12ଟା ଆଇଟମ୍ ଆମେ କରି ପକେଇଲେ। ଆଉ ତାକୁ ସବୁ ଏବେ ନେଇକି ଯିବା ଭୋଗ ଥାଳି ପାଇଁ। ଯେମିତି ଯେଉଁ କଳସଙ୍କୁ ବସା ହେଇଥାଏ ଶ୍ରୀ ଗଣେଶଙ୍କ ପାଇଁ, ତାଙ୍କ ପାଇଁ ଗୋଟେ ଭୋଗ ଥାଳି ବଢ଼ା ହୁଏ, ଆଉ ଗୋଟେ ଭୋଗ ଥାଳି ମା ଲକ୍ଷ୍ମୀଙ୍କ ପାଇଁ, ଆଉ ସବୁ ଦେବାଦେବୀ ଯେହେତୁ ଅଛନ୍ତି ତାଙ୍କ ପାଇଁ ବି ଗୋଟେ ଥାଳି ବାଢ଼ିକିରି ଭୋଗ କରେ। ତ ଏମିତି କରି ଅଲଗା ଅଲଗା କରି ସବୁକୁ ବାଢ଼ି ଦେଉଛି। ଆଉ ଆଜିର ଥାଳି ପ୍ରସ୍ତୁତି ସ୍ପେଶିଆଲି ମୁଁ ଆପଣଙ୍କ ପାଇଁ ନେଇକି ଆସିଲି, କାରଣ ବହୁତ ଦିନ ହେଲା ସମସ୍ତେ ରେଗୁଲାର ଥାଳିକୁ ବହୁତ ମିସ୍ କରୁଥିଲେ। ଯେମିତି ମୁଁ ଆପଣଙ୍କୁ କହିଥିଲି ଆଗ ଭିଡ଼ିଓରେ, ବହୁତ ସାରା ଟ୍ରିପ୍ରୁ ଆସିଲା ପରେ, ଯେମିତି ତୀର୍ଥରୁ ଆସିଲା ପରେ ଥକାନ ବହୁତ ହେଇଯାଇଥିଲା, ଦେହ ଖରାପ, ତା ଭିତରେ ଘର କିଚେନ୍ର ରିନୋଭେସନ୍ କାମ ଯେଉଁ ଛୋଟ ଛୋଟ ହେଇଛି, ଯେଉଁଟା ଆପଣ ନିଶ୍ଚୟ ମାର୍କ କରିପାରୁଥିବେ। ତ ସେସବୁ କାମ ଭିତରେ ବହୁତ ହି ହେକ୍ଟିକ୍ ହେଇଯାଇଥିଲା ସିଚୁଏସନ୍, ଯେଉଁଥିପାଇଁ ଆପଣଙ୍କ ପାଇଁ ରେଗୁଲାର ଥାଳି ଗୁଡ଼ାକ ଆସିନଥିଲା। ତ ଅଲ୍ଟରନେଟ୍ ଡେ ନିହାତି ଆପଣଙ୍କ ପାଇଁ ଥାଳି ଆସିବ। ଆଉ ଯେଉଁ ଯେଉଁ ଭିଡ଼ିଓଜ୍ ଆପଣ ଡିମାଣ୍ଡ କରିବେ କି ଯେଉଁ ଯେଉଁ ରେସିପିଜ୍ ନିହାତି ଆପଣଙ୍କ ପାଇଁ ଆଣିବାର ଅଛି, ତାକୁ ସର୍ଟସ୍ ମାଧ୍ୟମରେ ମୁଁ ଆପଣଙ୍କ ପାଖକୁ ନେଇକି ଆସିଥିବି। ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି ସେ ସବୁ ଜିନିଷକୁ। ତ ଆଜିର ଭୋଗ ଥାଳି ଅଲମୋଷ୍ଟ ରେଡ଼ି। ଏବେ ବାପା ବୋଉ ମିଶିକିରି ସେ ତାଙ୍କର ଭୋଗ ଲଗାନ୍ତି। ସ୍ପେଶିଆଲି ଏମିତି ନୁହେଁ କି ଭୋଗ ଆମେ କରିପାରିବାନି, କିନ୍ତୁ ତାଙ୍କୁ କରିବାର ଯେଉଁ ଖୁସିଟା ଥାଏ ନା, ସେଇଟା ମୁଁ ସବୁବେଳେ ଚାହେଁ ସେ ଅନୁଭବ କରନ୍ତୁ। ଆଉ ଭୋଗ ଲଗାଇବା, ଠିଆ ହେଇକିରି ଏତେ ସମୟ ବନେଇବା ଆଉ ତାଙ୍କ ପାଇଁ ସମ୍ଭବ ନୁହେଁ। ତାଙ୍କୁ ବନେଇକି ଦେଲେ, ତାଙ୍କୁ ଟିକେ ଠାକୁରଙ୍କ ପାଖରେ ଭୋଗ ଲଗେଇଲେ ସେ ଜିନିଷ ତାଙ୍କୁ ବହୁତ ଶାନ୍ତି ଦିଏ। ତ ସେଥିପାଇଁ ଗୋଟି ଗୋଟି କରି ସେ ଯେମିତି ଭାବରେ ଚାହାନ୍ତି, ଯେଉଁ ଜିନିଷ ଯେମିତି ଭାବରେ ସେ କରି ଆସିଛନ୍ତି, ସେଇ ଜିନିଷକୁ ଆଉ ଟିକେ ପରି ଯଦି ଭଲ ଭାବରେ କରିକି ତାଙ୍କୁ ଖୁସି ଲାଗିବ, ତ ସେ ଚେଷ୍ଟା କରିବାରେ କିଛି ଖରାପ ନାହିଁ। ଆଉ ପ୍ରକୃତରେ ଗୁରୁଜନଙ୍କ ଆଶୀର୍ବାଦ ହିଁ ଆମର ସବୁ ଖୁସିର ମୁଖ୍ୟ କାରଣ ହେଇଥାଏ। ଆଉ ସେଇଟା ହିଁ ଆପଣମାନେ ଶାଶୁ ବୋହୂ ଥାଳିରେ ସବୁବେଳେ ଭଲ ପାଇ ଚାଲିଛନ୍ତି। ଆଜି ଥାଳି ବାଢ଼ି ସାରିଲା ପରେ ସବୁ ଜିନିଷ ନେଇକି ବାପାଙ୍କ ବୋଉଙ୍କ ପାଖକୁ ଯୋଗେଇଦେଲି। ଆଉ ତାପରେ ଆମେମାନେ ଚାଲନ୍ତୁ ଏବେ ଭୋଗ ଲଗେଇବା। ଆଶା ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବାକୁ, ଆଉ ଯଦି କିଛି ଭୁଲ ତ୍ରୁଟି ରହିଥିବ ନିଶ୍ଚିତ ଭାବରେ ମୋତେ ଜଣେଇବେ। ଆପଣଙ୍କ ସାଇଡ଼୍ରେ ପ୍ରଥମ ପାଳିରେ କରୁଛନ୍ତି କି ପୁରା ସବୁ ପାଳିର ପୂଜା କରୁଛନ୍ତି କି ଲାଷ୍ଟ ପାଳିରେ କରୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆମ ଚ୍ୟାନେଲରେ ଯଦି ଆଜି ଆପଣ ନୂଆ ଭିଜିଟ୍ କରିଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ, କାରଣ ଓଡ଼ିଆ ଅଥେଣ୍ଟିକ୍ ବହୁତ ସାରା ରେସିପିଜ୍ ଆମେ ସବୁବେଳେ ନେଇକି ଆସୁ। ଆଉ ଆମ ଓଲ୍ଡ ଫ୍ୟାମିଲି ମେମ୍ବର୍ସ ଗୋଟେ ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଆଉ ସମସ୍ତଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଚଟପଟା ରେସିପି ସହିତ।
ଇଏ ଝୁଣା ଟିକେ ଦେଖେଇଦେ।
ମହାଲକ୍ଷ୍ମୀ ନମୋ ଗଣେଶାୟ ନମୋ ଗଣେଶାୟ ଗଣେଶାୟ ନମୋ ଗଣେଶାୟ।
ମା ମାଲୋ।
ଦୀପ ଟିକେ ଗଣେଶ। ଓಂ ଗଣಂ ତ୍ୱାଂ ଗଣପତି ହବାମହେ ବିଘ୍ନାଂ ତ୍ୱାଂ ବିଧିପତି ହବାମହେ ପ୍ରାଣଂ ତ୍ୱା ବୃହସ୍ପତି ନିଧିନାଂ ତ୍ୱା।